ତତେ କିଏ ଆଣ୍ଠେଇଲେ ବାବା?
ଭାଇ।
ଭାଇର ନାଁ କ'ଣ ଜାଣିଛ?
ହଁ।
କି ନାଁ ତାଙ୍କର?
ଶୁକ୍ଲାଲ।
ଶୁକ୍ଲାଲ। ଆଚ୍ଛା, ତୁମକୁ କି ପାଇଁ ଆଣ୍ଠେଇଲେ?
ପାଣି ପିଇବାର ନାକି।
ପାଣି ପିଇବା ଲାଗି?
ହୁଁ।
ଆଚ୍ଛା, ଖରାରେ ଆଣ୍ଠେଇଲେ ନା କି କେଉଁଠି ଆଣ୍ଠେଇଥିଲେ?
ଖରାରେ।
ଖରାରେ?
ହୁଁ।
ଆଉ ତୁମକୁ ବର୍ତ୍ତମାନ କେମିତି ଲାଗୁଛି, ବଥା ହେଉଛି?
ହଁ।
ଛୁଆ ଯେହେତୁ କହୁଛି, ହଷ୍ଟେଲର ପିଅନ ଯିଏ ତାଙ୍କୁ ଛୁଆ ପାଣି ନ ପିଇବାରୁ ଛୁଆକୁ ଆଣ୍ଠେଇ ଦେଇଥିଲେ ଏବଂ ଯେଉଁ ବାଡ଼େଇଛନ୍ତି ବି ବହୁତ, ପିଠିରେ ପିଚାରେ ଏବେ ବି ଦାଗ ଅଛି ସାର୍। ଆଉ ଯେଉଁ ଖରାରେ ଆଣ୍ଠେଇ ଦେଇଥିଲେ, ସେ ଇନଫେକ୍ସନ୍ ହେଇକି ପୂଜ ହେଇଯାଇଥିଲା। 5 ତାରିଖ ଯେତେବେଳେ ସ୍କୁଲ ଛୁଟି ହେଇଯାଇଥିଲା, ବାବା ଯାଇକି ଆଣିଥିଲେ ତାଙ୍କୁ। ଆଉ ଯେତେବେଳେ ଆଣିକି 6 ତାରିଖ ଦିନ ପଚରା ହେଲା ଛୁଆକୁ, ଯେତେବେଳେ ଗାଧୋଇଲା ବେଳକୁ କାଟୁଥିଲା ଯେହେତୁ, ତାଙ୍କୁ ଯେତେବେଳେ ପଚାରିଲେ, ସେ ପିଲା କହିଲା ମୋତେ ଭାଇ ଆଣ୍ଠେଇ ଦେଇଛନ୍ତି ଆଉ ମୁଁ ପାଣି ନ ପିଇବାରୁ ସେ ମୋତେ ଆଣ୍ଠେଇ ଦେଇଥିଲେ।
ଗତ 4 ତାରିଖ ରାତିରେ ତାଙ୍କ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଓ ତାଙ୍କର କୁକ୍ ତାକୁ ଫିଜିକାଲି ଆସଲ୍ଟ କରିଛନ୍ତି ଆଉ ତାଙ୍କର ଇଞ୍ଜୁରି ବି ହେଇଛି। ଏ ବାବଦରେ ସେ ଥାନା ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟ ଆଧାରରେ 132 ନମ୍ବର କେସ୍ ରୁଜୁ ହେଇଛି। ଆମେ ସେଇ ଛୁଆକୁ ଟ୍ରିଟମେଣ୍ଟ କରେଇଛୁ, ତାଙ୍କର ଡାକ୍ତରୀ ମାଇନା ବି କରାଯାଇଛି ଆଉ 2 ଜଣ ଆକ୍ୟୁଜ୍ ପର୍ସନକୁ ଆମେ ଆରେଷ୍ଟ କରିଛୁ।